ସମଗ୍ର ଭାରତବର୍ଷରେ ଜାତୀୟ କଂଗ୍ରେସ ଡୁବି ଯାଉଥିବା ନେଇ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ତାର ଏକ ଭିନ୍ନ ପ୍ରତିଛବି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଓଡ଼ିଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଆଜି ବାସୁଦେବପୁର ରକ୍ତତୀର୍ଥ ଇରମଠାରୁ ବାସୁଦେବପୁର ବଜାର ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ଗାନ୍ଧୀ ପଥେ ଓଡ଼ିଶାର ପଦଯାତ୍ରା। ନେତୃତ୍ୱ ନେଇଥିଲେ ବାସୁଦେବପୁର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳର ଉପନେତା ବିଧାୟକ ଅଶୋକ କୁମାର ଦାସ। ସେଦିନ ଥିଲା 1948 ମସିହା ଜାନୁଆରୀ 30 ତାରିଖ। ଜାତିର ପିତା ଏବଂ ସମଗ୍ର ବିଶ୍ୱର ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କୁ ଧର୍ମୀୟ ଚିନ୍ତାଧାରା ନେଇ ଆତତାୟୀଙ୍କ ଗୁଳିରେ ଶିକାର ହେବା ପାଇଁ ପଡ଼ିଥିଲା। ଜୀବନ୍ତ ଶରୀର ମାଟିରେ ଲୋଟିବା ପୂର୍ବରୁ ତାଙ୍କ କଣ୍ଠରୁ ଶୁଭିଥିଲା, "ହେ ରାମ"। ଆଜି ତାଙ୍କର ମହାପ୍ରୟାଣ ଦିବସରେ ଜାତୀୟ କଂଗ୍ରେସ ପକ୍ଷରୁ କରାଯାଇଥିଲା ଗାନ୍ଧୀ ପଥେ ଓଡ଼ିଶାର ଏକ ବିଶାଳ ପଦଯାତ୍ରା। ସ୍ୱାଧୀନତା ସଂଗ୍ରାମର ପୀଠସ୍ଥଳ ରକ୍ତତୀର୍ଥ ଇରମଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ 30,000 ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା। ସମସ୍ତଙ୍କ କଣ୍ଠରୁ ଶୁଭିଥିଲା "ଭାରତ ମାତା କି ଜୟ"। ଅପରପଟରେ ଆୟୋଜିତ ସାଧାରଣ ସଭାରେ ରାଜ୍ୟ କଂଗ୍ରେସର ମୁଖିଆ ଭକ୍ତଚରଣ ଦାସଙ୍କ ସହ ପୂର୍ବତନ ମୁଖିଆ ଜୟଦେବ ଜେନା, ପୂର୍ବତନ ସାଂସଦ ଅନନ୍ତ ସେଠୀ, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତି, ଭଦ୍ରକ କଂଗ୍ରେସ ବିଧାନସଭା ନେତା ଅସିତ କୁମାର ପଟ୍ଟନାୟକ ଓ ରାଜ୍ୟ ଦଳିତ କଂଗ୍ରେସ ସଂଯୋଜକ ନେତା ରାଜେନ୍ଦ୍ର କୁମାର ଜେନା, ବରିଷ୍ଠ କଂଗ୍ରେସ ନେତା ତଥା ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ଆଦିତ୍ୟ ଗିରି, ସୁଭାଷ ସନ୍ଧି ବିଗ୍ରହ, ବାସୁଦେବପୁର ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବିଜୟ କୁମାର ମହାନ୍ତି, ସୁଶାନ୍ତ କୁମାର ମହାକୁଡ଼, ଅରୂପ ପାଢ଼ୀ, ମଞ୍ଜୁଲତା ପଣ୍ଡା, ସନ୍ତୋଷ କୁମାର ଦୀକ୍ଷିତ, ପରେଶ ଚାନ୍ଦ ପ୍ରମୁଖଙ୍କ ସହ ବାସୁଦେବପୁରର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପୌରାଞ୍ଚଳର କାଉନସିଲରମାନେ ନିଜର ସମର୍ଥକଙ୍କ ସହ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ଅବସରରେ ବଢ଼ୁଥିବା ଶାସକ ଦଳ ବିଜେପିର ଚାଷୀ ମାରଣ ନୀତି, ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ସ୍ମାର୍ଟ ମିଟର ନାଁରେ ଲଦି ଦିଆଯାଉଥିବା ବିଦ୍ୟୁତ୍ ବିଲ୍, ପ୍ରଦୂଷଣକୁ ଆଳ କରି ଆଦାନୀଙ୍କୁ ମାଫ କରି ଦୁଇଚକିଆ ଯାନ ଉପରେ ଭାରୀ ମାତ୍ରାରେ ଜୋରିମାନା ଓ ଶିକ୍ଷିତ ଯୁବକ ଯୁବତୀମାନଙ୍କ ନିଯୁକ୍ତିକୁ ନେଇ କଂଗ୍ରେସ ନେତାମାନେ ବର୍ଷିଥିବା ବେଳେ କଂଗ୍ରେସର ଆଜିର ବିଶାଳ ପଦଯାତ୍ରା ବିଧାୟକ ଅଶୋକ କୁମାର ଦାସଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜି ପ୍ରଦେଶ କଂଗ୍ରେସ କମିଟିର ଗୋଟେ ଐତିହାସିକ ସ୍ଥଳ ଇରମ ରତ୍ନତୀର୍ଥରୁ ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଉପସ୍ଥିତ ନେତା। ଶ୍ରୀକାନ୍ତ ବାବୁଙ୍କର ଦେହ ଖରାପ, ଆସିପାରିଲେନି। ନିରଞ୍ଜନ ବାବୁଙ୍କର ଆସିବାର ଥିଲା, ସେ କାଲି ଆସିବେ। ତାଙ୍କର ଜଣେ କିଏ ବହୁତ ସିରିୟସ୍ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ପଠାଇବାରେ ବ୍ୟସ୍ତ ଥିଲେ। ଜୟଦେବ ଭାଇ, ଭକ୍ତ ଭାଇ, ଆମର ବୁଲୁ ବାବୁ, ଆମର ଏମ୍ଏଲ୍ଏଙ୍କର ନେତୃତ୍ୱରେ ଆମର ଜିଲ୍ଲା ସଭାପତି ନଳିନୀ, ମଧୁ, ସେବାଦଳ, SC department chairman Suvendu ବାବୁ, ଏ ସମସ୍ତେ ଆମେ ଏକତ୍ରିତ ହେଇକରି ଆମର ହଜାର ହଜାର ଲୋକ ଆଜି ଚାଲିକି ଆସିଛନ୍ତି। କଂଗ୍ରେସ କର୍ମୀ ଜାଗ୍ରତ ହେଇଛନ୍ତି। ଇରମ ମାଟିକୁ ସମସ୍ତେ ମନେ ପକାଇଛନ୍ତି, ଲବଣ ସତ୍ୟାଗ୍ରହର ତ୍ୟାଗ ବଳିଦାନକୁ ମନେ ପକାଇଛନ୍ତି। ଆମେ ବି ମନେ ପକାଇଛୁ। ଏ ଯେଉଁମାନେ ପଦଯାତ୍ରା କଲେ, ସେମାନେ ବି ସ୍ମରଣ କରିଛନ୍ତି। ତେଣୁ ଓଡ଼ିଆ ଲୋକଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଅଛି, ତାକୁ ଆମେ କେବେ ଭୁଲିବା କଥା ନୁହେଁ। ପ୍ରତି ମୁହୂର୍ତ୍ତରେ ମଣିଷ ସମାଜ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶାରେ ଚ୍ୟାଲେଞ୍ଜିଂ ସିଚୁଏସନ୍ ହେଉଛି। ସେ ଧାନ କିଣା ବିକାରେ ହେଉ, ସେ ବେକାର ଯୁବକର ନିଯୁକ୍ତିରେ ହେଉ, ସେ ପିଇବା ପାଣିର ବ୍ୟବସ୍ଥାରେ ଯେମିତି ହଇଜା ବ୍ୟାପୁଛି ହେଉ, କିମ୍ବା ଆଜି ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି ଓଡ଼ିଶାରେ ହେଉ, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତି ବି ଚାଲିଛି, ଏସବୁ ଚ୍ୟାଲେଞ୍ଜେସକୁ ଆମେ ଗାନ୍ଧୀ ପଥେ ଚାଲି ସମାଧାନ କରିପାରିବା। ହିଂସାତ୍ମକ ସଂଘର୍ଷ ଲଢ଼େଇ ବ୍ୟାପକ ହୁଏ। ଲକ୍ଷ ଲକ୍ଷ ଲୋକ ଯେଉଁଦିନ ଭୂମିରେ ଆସିବେ, ଆମେ ଗାଁ ଗାଁରେ ଚା ଖଟି କରୁଛୁ ବିଜୁଳି ବିଭାଗର ଯେଉଁ ଅନ୍ୟାୟ ହେଉଛି ସେଥିପାଇଁ ଏବଂ ମହାତ୍ମା ଗାନ୍ଧୀ ନାରେଗା ପାଇଁ, ଚାଷୀଙ୍କ ପାଇଁ ଆରମ୍ଭ କରିଥିଲୁ ଆମର ସଂଘର୍ଷ। ଆମେ ବର୍ଷ ହେବାକୁ ଯାଉଛି, ଆମେ ଆରମ୍ଭ କରିଥିଲୁ ଜଗନ୍ନାଥଙ୍କର ସଂକଳ୍ପ ଯାତ୍ରାରୁ ଏବଂ ନାରୀ ନ୍ୟାୟ, କେମିତି ଛୋଟ ଛୋଟ ଝିଅମାନଙ୍କୁ ରାସ୍ତାରେ ବିଚ୍ ରାସ୍ତାରେ ଉଠେଇ ନିଆହେଉଛି, କେମିତି ଗଣଦୁଷ୍କର୍ମ ଦୁଷ୍କର୍ମ ହେଉଛି, ତ ସେଥିରୁ ଚାଲି ଆମେ କୌଣସି ଇସ୍ୟୁକୁ ଛାଡ଼ୁନାହୁଁ। ଏବଂ ସେଥିରେ କଂଗ୍ରେସ ଜାଗୃତ ହେଇକରି ସବୁ ନେତା ବିଭିନ୍ନ ଜାଗାରେ ଯିଏ ଯେଉଁ ଅଞ୍ଚଳରେ ଯେଉଁ ମିଟିଂରେ ଯାଇପାରିଲା ଯାଉଛନ୍ତି। କଂଗ୍ରେସରେ ଲୋକ ଫାଟ ଅଛି ବୋଲି କହନ୍ତି, କିନ୍ତୁ ପଲିସି ଡିସିଜନରେ କିଛି ତାରତମ୍ୟ ଥାଇପାରେ, କିନ୍ତୁ ଆମେ ଏକ ହେଇକି ସବୁ ଲଢ଼େଇ ଲଢ଼ୁଛୁ। ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ ଲଢ଼େଇ ଲଢ଼ି ସାରିଲୁଣି ଯେଉଁଟା ଅନ୍ୟମାନେ କରିପାରୁନାହାନ୍ତି।
ଅନ୍ୟ ପାର୍ଟିମାନେ ଶକ୍ତି ଥାଇକି, କ୍ଷମତାରେ ଥାଇକି କରିପାରୁନାହାନ୍ତି। ଆମେ ସେସବୁ ଜିନିଷ ଲଢ଼େଇ ଜରିଆରେ ହାସଲ କରୁଛୁ। ଆଉ ରକ୍ତତୀର୍ଥର ଏ ପ୍ରେରଣା, ଆଜି ଦିନରେ ଯେଉଁ ପ୍ରେରଣା ଆମେ ପାଇଛୁ, ଏଇଟା ମୁଁ ସମଗ୍ର ରାଜ୍ୟରେ ବାଣ୍ଟିବି। ଯେଉଁ ଜିଲ୍ଲାକୁ ଯିବି, ସେଇ ବଳିଦାନୀମାନଙ୍କର କଥା କହିବି। ଦେଖନ୍ତୁ ଭାଇ, ପଞ୍ଚାୟତ ନିର୍ବାଚନ ଆସିବ ଯିବ, ଲୋକସଭା ବିଧାନସଭା ଆସିବ ଯିବ, କିନ୍ତୁ ଓଡ଼ିଆ ଜାଗିବ କେବେ? It is necessary. Odia ଜାଗିବ, ଇଲେକ୍ସନରେ ଯାହା ହବ ହବ, କିନ୍ତୁ ଓଡ଼ିଆ ଜାଗୁ। ଭୋଟ ନଦେଲେ ନାହିଁ, କିନ୍ତୁ ନ୍ୟାୟ ପାଇଁ ଲଢ଼ି ତ ଶିଖୁ। ଭୋଟ ଦେଇ ବି ଜାଣିବ। ଯେତେବେଳେ ଭୋଟ ନ୍ୟାୟ ପାଇଁ ଓଡ଼ିଆ ଲଢ଼ିବ, ଯେତେବେଳେ ନ୍ୟାୟ ପାଇଁ ଲୋକ ଲଢ଼ିବେ, ସେ ସମୟରେ ନ୍ୟାୟ ପାଇଁ ଭୋଟ ବି ଦେବେ। ମନେ ରଖ, ଆମେ ନ୍ୟାୟ ପାଇଁ ଲଢ଼ୁନାହୁଁ। ଆମେ ଲଢ଼ିବୁ, ଲୋକ ଲଢ଼ିବେ, ତେବେ ନ୍ୟାୟ ପାଇଁ ଭୋଟ ବି ମିଳିବ।
Bureau report, RCN Odia.
ଇଏ ଯେଉଁ ପ୍ରତିବାଦ ସଭା ନୁହେଁ, ଇଏ ଏକ ଜାଗରଣର ସଭା। ଆମେ ପ୍ରତିବାଦ କରୁଥିଲୁ ସେଇମାନଙ୍କୁ ଯେଉଁମାନେ ସତ୍ତାଧାରୀ ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ସିଏ ହେଉଛି ମୋହନ ମାଝୀଙ୍କ ନେତୃତ୍ୱରେ। ଏ ଉଭୟ ସରକାର ଲୋକମାନଙ୍କୁ ଯେଉଁ ଭଳି ଭାବରେ ପ୍ରତାରିତ କରୁଛନ୍ତି। 20 ମାସ ହେଇଗଲା ସରକାର, ଗୋଟିଏ ସରକାର 25 ବର୍ଷରେ ଲୋକମାନଙ୍କୁ ପୁରା ତଳିତଳାନ୍ତ କରି ଚାଲିଗଲା ଏବଂ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କଲେ। ସେମାନଙ୍କୁ ନୂଆପଡ଼ା ନିର୍ବାଚନରେ ପ୍ରମାଣିତ କଲେ। ତାଙ୍କ ଦଳର ଜିତିଥିବା ବିଧାୟକ ତାଙ୍କ ଦଳର ସ୍ଥାନ ତୃତୀୟ ସ୍ଥାନକୁ ଚାଲିଗଲା ଏବଂ ସିଏ ଆଉ ତାଙ୍କ ବିଷୟରେ ଚର୍ଚ୍ଚା କରିକି ଆବଶ୍ୟକତା ନାହିଁ। ସେ ଯାହା କରିବା କଥା, ଯାହା ଲୁଟ୍ କରିବା କଥା 25 ବର୍ଷରେ କରିକି ଚାଲିଗଲେ। ଏବଂ ଅପ୍ରତ୍ୟାଶିତ ଭାବରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଏଠି ଆସିଲା ଓଡ଼ିଶା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ପୁରା ଲୁଟ୍ ଚାଲିଛି, ଲୁଣ୍ଠନ ଚାଲିଛି ଏବଂ କେବଳ ରଙ୍ଗ ପରିବର୍ତ୍ତନ ଏବଂ ନାମକରଣର ପରିବର୍ତ୍ତନ ଏବଂ ବିଭିନ୍ନ ପରିସ୍ଥିତି, ଯେଉଁ ସମସ୍ୟା ଯେଉଁଭଳି ଭାବରେ ଦେଖାଇଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣଙ୍କର ବାସୁଦେବପୁରରେ ପରିସ୍ଥିତି ସେୟା, ଆନନ୍ଦପୁରରେ ପରିସ୍ଥିତି ସେୟା, ଆପଣ ଓଡ଼ିଶା ଯେଉଁଠି ଯିବେ ସେ ପରିସ୍ଥିତି ସେୟା। ଶିକ୍ଷା ଅନୁଷ୍ଠାନ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ମୁଁ ଶିକ୍ଷାମନ୍ତ୍ରୀ ଥିଲି, 30 ଜଣ ଛାତ୍ରଛାତ୍ରୀ ଜଣେ ଶିକ୍ଷକ ଦେବା ପାଇଁ ଆମେ ବାଧ୍ୟ। କିନ୍ତୁ ଏବେ କିଛି ନାହିଁ, 100 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ, ନହେଲେ ତାଙ୍କୁ କେହି ଦେଖୁନାହାନ୍ତି, ଗାଁ ପିଲା ଆସିକି ପାଠ ପଢ଼ାଉଛନ୍ତି। ସରକାରଟା ଚାଲୁନି ବିଲକୁଲ। ଏବଂ କଟନୀ ଛଟନୀ କରିବୁ ନାହିଁ ବୋଲି କହିଥିଲେ କୃଷ୍ଣ ପାତ୍ର, ପୁଣି କହିଲେ କଟନୀ ଛଟନୀ ହେବ। ଏବେ କହୁଛନ୍ତି ସରକାର 7 କିଲୋ ହେବ। ଏବେ ପିସି ସଭାପତି ଯାଇଥିଲେ ସେଠି 9 କିଲୋ, ବାସୁଦେବପୁରରେ ଗୋଟେ ମଣ୍ଡିରେ 9 କିଲୋ କଟନୀ ଛଟନୀ କରାହେଉଛି। ଆମ ଅଞ୍ଚଳରେ 15 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାହେଉଛି। ଏବଂ କହିଛନ୍ତି ଖାଦ୍ୟ ସୁରକ୍ଷା ଆଇନରେ ସମ୍ବିଧାନର ବ୍ୟବସ୍ଥା ଅଛି ଗୋଟାଏ ପରିବାରର ପ୍ରତ୍ୟେକ ବ୍ୟକ୍ତି 5 କିଲୋ ରେସନ ପାଇବା ପାଇଁ ଏବଂ ଖାଦ୍ୟ ସୁରକ୍ଷା ଆଇନ ତିଆରି ହେଇଛି, ସମ୍ବିଧାନରେ ଲେଖା ହେଇଛି। ଇଏ କହିଛନ୍ତି ଯେ 30 କୁଇଣ୍ଟାଲରୁ ଅଧିକ ଧାନର ଟୋକନ ନେବ, ତାକୁ ଆମେ ତା ରେସନ କାର୍ଡ଼କୁ କାଟିଦେବୁ ଏବଂ 26 ଲକ୍ଷ 28 ଲକ୍ଷ ରେସନ କାର୍ଡ଼ କାଟିବେ। 26 ଲକ୍ଷ ବେକାରୀ ଯୁବକ ବର୍ତ୍ତମାନ ରାଜରାସ୍ତାରେ ସିଏ ଯାଇକି ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ, ତାଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ ଏବଂ ସମସ୍ୟା ପରେ ସମସ୍ୟା ଏଭଳି ଭାବରେ ହେଇଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯିଏ ଅଞ୍ଚଳର ଯେଉଁମାନେ ପତ୍ରକାର ବନ୍ଧୁମାନେ ଅଛନ୍ତି, ସମସ୍ୟା ଉଠାଉଛନ୍ତି। ଧାମରାରେ ବାହାର ଲୋକ ନିଯୁକ୍ତି ପାଉଛନ୍ତି, ସ୍ଥାନୀୟ ଯୁବକ ଯୁବତୀଙ୍କର ନିଯୁକ୍ତି ନାହିଁ, କେହି କିଛି କହିପାରିବେନି। ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଚାଲିଛି ଧାମରା ବନ୍ଦର, ଆଦାନୀ ଧାମରା ବନ୍ଦର ଚଳାଉଛି ଏବଂ ଏଠି ସାଧାରଣ ଲୋକଙ୍କର କହିବାର ହକ୍ ନାହିଁ। ତେଣୁ ଏ ସମସ୍ୟାକୁ ଆଗକୁ ନେବା ପାଇଁ ଏଇ ହେଉଛି ପ୍ରକୃଷ୍ଟ ଜାଗା, ଯେଉଁଠି 29 ଜଣ ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କରିକି ଦେଶକୁ ସ୍ୱାଧୀନ କରି ସ୍ୱାଧୀନତା ଆଣିବା ପାଇଁ ଯେ ଲଢ଼ିଥିଲେ, ଲବଣ ସତ୍ୟାଗ୍ରହ କରିଥିଲେ, ଗୁଳି ଖାଇଥିଲେ, ବ୍ରିଟିଶମାନଙ୍କ ଦ୍ୱାରା ହତ୍ୟା ହେଇଥିଲେ। ଆଜି ସେଇ ମାଟିରେ ଭକ୍ତଚରଣ ଦାସ, ଅଶୋକ ବାବୁ ଯେଉଁ ନିଷ୍ପତ୍ତି ନେଇକି ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋର ସୌଭାଗ୍ୟ, ମୋର ସୁଯୋଗ, ମୁଁ ଆସିକି ଏଠି ଯୋଗ ଦେଇଛି। ଆପଣମାନେ ଜାଣିଛନ୍ତି, 2014 ନିର୍ବାଚନ ମୋ ପୁଅ ସ୍ୱର୍ଗୀୟ ସଂଗ୍ରାମ ଜେନା ଆପଣମାନଙ୍କ ସହିତ ମିଶି ଲଢ଼ୁଥିଲେ ଏଠି ଏବଂ ସେ କରୋନା ମହାମାରୀରେ ଚାଲିଗଲେ ଏବଂ ଏ ନିର୍ବାଚନ ଭଳି ସର୍ବାଧିକ ଭୋଟ ଦେଇଛନ୍ତି। ତେଣୁ ମୁଁ ବି ଆପଣମାନଙ୍କ ପାଖରେ ଋଣୀ। ମୁଁ ଆଜି ଆସିଥିଲି, ମୁଁ ନିଜେ ଅନୁଭବ କଲି। ଏଠି ସଭାରେ କିଏ ଆସିଲା ନ ଆସିଲା, 10 କିଲୋମିଟର ଚାଲିଲା ପରେ ବସିଲା ନ ବସିଲା ବଡ଼ କଥା ନୁହେଁ। ବଡ଼ କଥା ହେଉଛି 3300 ୟୁନିଟ୍ ବିଜୁଳି ଛାଡ଼, ତା ବଦଳରେ ସ୍ମାର୍ଟ ମିଟର। ମୋବାଇଲରେ ଯେମିତି କଟିଯାଉଛି, ମୋବାଇଲ ବନ୍ଦ ହେଇଯାଉଛି, ଘରର ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ। ଏବଂ ସ୍ମାର୍ଟ ମିଟର ପରେ ଏଇ ଯେଉଁ ବର୍ତ୍ତମାନ କରିଦେଇଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍, ଏଠି 50,000 ଟଙ୍କା ଦେଉଛନ୍ତି ସେପଟରେ ଲୋକମାନଙ୍କୁ। 50,000 ଟଙ୍କା ଦେବେ ବୋଲି ମହିଳାମାନଙ୍କୁ କହିଥିଲେ, 18 ବର୍ଷରୁ 60 ବର୍ଷ ସବୁ ମହିଳା, ତା ବଦଳରେ ଜଣକୁ ଦେଉଛନ୍ତି। ସିଏ 5,000 ଟଙ୍କା ମାସକୁ 6 ମାସରେ ପାଇବ। ସେ 5,000 ଟଙ୍କା 6 ମାସରେ ପାଇବ, କିନ୍ତୁ ତା ପଇସାକୁ ନେବା ଲୋକ ହେଉଛନ୍ତି ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ନେଇକି ଚାଲି ଯାଉଛନ୍ତି ସରକାର ଏବଂ ସରକାର ସେଠି ଲୁଟ୍ କରୁଛନ୍ତି, ବହୁତ ଲୁଟ୍, ସେଇଟା ବଡ଼ ଲୁଟ୍, ଯୁବକମାନଙ୍କୁ ଲୁଟ୍ କରୁଛନ୍ତି। ମୁଁ ଭାବୁଛି ସେ ଯେମିତି ଯୁବକମାନଙ୍କର, ଚାଷୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଏବଂ ସାଧାରଣ ଲୋକଙ୍କର ଯେଭଳି ସେ ତଣ୍ଟି ଚିପୁଛନ୍ତି, ଏ ଲୋକ ଯେତେବେଳେ ସୁଯୋଗ ଆସିବ, ଏ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ର ଆଉ ରାଜ୍ୟ ଏ ଉଭୟରେ ଯେଉଁ ଲୁଣ୍ଠନ ଚାଲିଛି, ତାଙ୍କ ତଣ୍ଟି ମଧ୍ୟ ଲୋକ ଚିପିଦେବେ।
Bureau report, RCN Odia.